ଘାଟି ଦେଇ ଯିବା ବେଳେ ଘଟିଲା ଅଘଟଣ। ଯାତ୍ରୀଙ୍କ ସହ 10 ଫୁଟ ତଳକୁ ଖସି ପଡ଼ିଲା ଅଟୋ। ଆଉ ଅଟୋ ତଳେ ଚାପି ହେଇ ଜୀବନ ପାଇଁ ଚିତ୍କାର କଲେ 8 ଜଣ ଯାତ୍ରୀ। ଯାତ୍ରୀଙ୍କ ଭିତରେ କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ଯାଏ ସମସ୍ତେ ଥିଲେ। ସେମାନଙ୍କ ବିକଳ ରଡ଼ି ଶୁଣି ଧାଇଁ ଆସିଲେ ସ୍ଥାନୀୟ ଲୋକେ। ଜୀବନକୁ ବାଜି ଲଗେଇ ଜଣ ଜଣ କରି 8 ଜଣଙ୍କୁ ଉଦ୍ଧାର କଲେ। ତେବେ ଅଟୋରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ କେହି କେହି ସାମାନ୍ୟ ଆହତ ହୋଇଥିବା ବେଳେ ଆହତମାନଙ୍କୁ ସ୍ଥାନୀୟ ମେଡିକାଲକୁ ପଠାଇବାର ବ୍ୟବସ୍ଥା ବି କରିଥିଲେ ଉଦ୍ଧାରକାରୀମାନେ। ଏମିତି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଳାହାଣ୍ଡି ସୀମାନ୍ତ ମଧ୍ୟରେ ଥିବା ତୁଆମୂଳ ରାମପୁର ବ୍ଲକର ନାଗରୁଣ୍ଡି ପଞ୍ଚାୟତର ମେଲଗେରା ଗାଁରେ। ଅଟୋରେ ସୁରମଣ୍ଡି, ମାଲଟିପଦର, ଦାଣ୍ଡପଦର ଆଦି ଗାଁର ପ୍ରାୟ 8 ଜଣ ଯାତ୍ରୀ କଲ୍ୟାଣସିଂହପୁର ଅଭିମୁଖେ ଆସୁଥିବା ବେଳେ ତାଡ଼ିଝୋଲା ଗାଁ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଅଟୋଟି ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସିପଡ଼ିଥିଲା। ଭାଗ୍ୟବଶତଃ ଅଟୋରେ ବସିଥିବା ଲୋକମାନଙ୍କ ଭିତରେ କେହି କେହି ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟମାନେ ସୁରକ୍ଷିତ ଉଦ୍ଧାର ହୋଇପାରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।